ଆଜିର 15ଟି ଅନୁଚିନ୍ତା ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ। 1 ନମ୍ବର, ଘରେ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥାଏ, ତେବେ ଘରର କବାଟରେ ଓଁ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। 2 ନମ୍ବର, ଯିଏ ସକାଳ 3ରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। 3 ନମ୍ବର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। 4 ନମ୍ବର, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। 5 ନମ୍ବର, ଘରେ ଲାଗିଥିବା ଲାଇଟ୍ ପାଖରେ ପିଆଜ କାଟି ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ପ୍ରବେଶ କରିନଥାନ୍ତି। 6 ନମ୍ବର, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। 7 ନମ୍ବର, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। 8 ନମ୍ବର, ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। 9 ନମ୍ବର, ରାତିରେ ଶୋଇବା ସମୟରେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ୁଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁଦିନ ଏହି ସ୍ୱପ୍ନ ଦେଖିଥିବେ, ଏହାର ପରଦିନ ଆପଣଙ୍କ ଘରେ ଧନ ବଢ଼ିବାର ଆରମ୍ଭ ହୋଇଥାଏ। 10 ନମ୍ବର, ଘରେ ସୋରିଷ ତେଲ ପକେଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। 11 ନମ୍ବର, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 12 ନମ୍ବର, ଯଦି ଆପଣ ସେହି କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି, ତେବେ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବଢ଼ିଥାଏ। 13 ନମ୍ବର, ପୂଜାରେ ବ୍ୟବହୃତ ହୋଇଥିବା କଳସ ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି, ଆପଣଙ୍କ ଘରେ କିମ୍ବା ପରିବାରର ସମସ୍ତ ଲୋକ ନିରୋଗ ହୋଇଥାନ୍ତି। 14 ନମ୍ବର, ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚନା ମିଳିଥାଏ। 15 ନମ୍ବର, ଯଦି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି, ତେବେ ତାଙ୍କ ଘରେ ଦକ୍ଷିଣ ପଟକୁ ମୁଣ୍ଡ ଦେଇ ଶୋଇବା ଦରକାର, ଆଉ ନିଜ ଘରେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ଆପଣ ବିଦେଶରେ, ଆପଣ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବା ଆବଶ୍ୟକ।